ଜଗତସିଂହପୁର ପୋଲିସର ଏକ ନିଆରା ପ୍ରୟାସ। ହଜି ଯାଇଥିବା, ଚୋରି ଯାଇଥିବା ପ୍ରାୟ 58ଟି ମୋବାଇଲ ଜବତ କରି ତାର ପ୍ରାଧିକୃତ ଓନରମାନଙ୍କୁ, ଅଥରାଇଜ୍ ଓନରମାନଙ୍କୁ ଫେରାଇଛି ଜଗତସିଂହପୁର ପୋଲିସ। ଯାହାକି ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଆଜି 58ଟି ଚୋରି ଯାଇଥିବା ମୋବାଇଲକୁ ଡାକିକିରି ତାଙ୍କର ପ୍ରାଧିକୃତ ଓନରମାନଙ୍କୁ ଫେରାଇଛି ଜଗତସିଂହପୁର ପୋଲିସ। କୁହନ୍ତୁ ଆପଣ।
ଆଜି ଆମ ଘର ଜଗତସିଂହପୁର ଜିଲ୍ଲା ଗ୍ରାମ ପଞ୍ଚାୟତ ଜିଲ୍ଲା। ଯାହା ହଉ, ଏ ଜଗତସିଂହପୁର ପୋଲିସ ଏସ୍ପି ସାହେବ ଏବଂ ଅନ୍ୟାନ୍ୟ ପୋଲିସ ଭାଇମାନଙ୍କର ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ ହଜି ଯାଇଥିବା ପାରାଦୀପରେ ମୋବାଇଲଟି ଆଉ ଆଶା କରିନଥିଲୁ।
କେତେ ଦିନ ପରେ ପାଇଲେ?
ଆଜ୍ଞା, 7 ମାସ ପରେ ମୋବାଇଲ ପାଇକିରି ବହୁତ ଖୁସି ହେଲା। ଯାହା ହଉ, ଏସ୍ପି ସାହେବ ଏବଂ ତାଙ୍କର ପୋଲିସ ଭାଇଙ୍କର ଯେଉଁ କୌଶଳ, ଏଥିରେ ଆମେ ବହୁତ ଖୁସି।
ତେଣୁ ସମସ୍ତେ ଆଜି ଜଗତସିଂହପୁର ପୋଲିସର ଏହି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଆଜି ଜଗତସିଂହପୁର ପୋଲିସ ପ୍ରପର୍ଟି ରିଟର୍ଣ୍ଣ ମେଳା ବା ମୋବାଇଲ ଫେରସ୍ତ ମେଳା କରି ସେଇ ମାଧ୍ୟମରେ ସମସ୍ତ ମୋବାଇଲ ଓନରମାନଙ୍କୁ ଡାକି ତାଙ୍କର ମୋବାଇଲ ଗୁଡ଼ିକ ଫେରସ୍ତ କରିଛନ୍ତି। ପ୍ରାୟ 58ଟି ମୋବାଇଲ, ଖାଲି 58ଟି ନୁହଁ, ଆହୁରି ମଧ୍ୟ ଅଧିକା ମୋବାଇଲ ଉଦ୍ଧାର ହୋଇଥିବା ବେଳେ ସେମାନଙ୍କର ଓନରମାନଙ୍କୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରାଯାଇପାରି ନାହିଁ। ଆଇଡେଣ୍ଟିଫାଇ କରାଗଲା ପରେ ସେସବୁ ମଧ୍ୟ ଫେରାଇବା ବୋଲି ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା। ତେଣୁ ଆଜିର ଏହି କାର୍ଯ୍ୟକ୍ରମ, ଜଗତସିଂହପୁର ପୋଲିସର ଏହି କାର୍ଯ୍ୟକ୍ରମ ବା ଏସ୍ପି ଅଙ୍କିତ ବର୍ମାଙ୍କ ଯୋଗଦାନ ପରେ ଏମିତି ଗୋଟିଏ ପରେ ଗୋଟିଏ ସମସ୍ତ ନ୍ୟାୟିକ ବ୍ୟବସ୍ଥା ଉପରେ ଜିଲ୍ଲାବାସୀଙ୍କର ଆସ୍ଥା ବଢ଼ିଛି ଏବଂ ବିଶ୍ୱାସ ବଢ଼ିଛି। ଜଗତସିଂହପୁର ରାକେଶ ରାୟ, ବ୍ୟୁରୋ ନାରାୟଣ ନ୍ୟୁଜ୍ ଓଡ଼ିଆ।
ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ରହିଲା, ଆମର ଜଗତସିଂହପୁରର ବିଭିନ୍ନ ଥାନା ଗୁଡ଼ାକରେ ଏବଂ ଆମର ଡିପିଓରେ ବି ବହୁତ ଆମର ସିଟିଜେନ୍ସ ମାନଙ୍କର ମିସିଂ ମୋବାଇଲ୍ସର କମ୍ପ୍ଲେନ୍ ଗୁଡ଼ାକ ଆସୁଛି। ଆଉ ସବୁବେଳେ ଏଇଟା ଆସୁଥାଏ। ଆମର ପ୍ରୋସେସ୍ ବି ରହେ କି ଆମେ କେମିତି ସେ ମିସିଂ ମୋବାଇଲ୍ସ ଗୁଡ଼ାକୁ ଟ୍ରେସ୍ କରିକି, ତାର ଡିଟେଲ୍ସ ଗୁଡ଼ାକ କାଢ଼ିକି, ତାର ରାଇଟଫୁଲ୍ ଓନର୍ ଯେଉଁ ଅଛି ତାକୁ ଆଇଡେଣ୍ଟିଫାଏ କରିକି ତାକୁ କେମିତି ହ୍ୟାଣ୍ଡ ଓଭର କରିବୁ। ଏହି ପ୍ରକ୍ରିୟା ସବୁ ଥାନା ଏବଂ ଆମର ଡିପିଓର ସାଇବର ସେଲ୍ ଏବଂ ଆମର ଯେଉଁ ନୂଆ କରି ସାଇବର ଥାନା ଅଛି, ଏଇ ସମସ୍ତଙ୍କୁ ଆଦେଶ କରାଯାଇଛି। ତାଙ୍କର ଦାୟିତ୍ୱ ବି ରହିଛି, ଯେଉଁ ଜନତାଙ୍କର ମୋବାଇଲ ଯେଉଁ ହଜିଯାଉଛି ତାଙ୍କୁ ଖୋଜିକି ତାଙ୍କୁ ହସ୍ତାନ୍ତର କେମିତି କରାହେବ। ତ ଏଇ ପ୍ରକ୍ରିୟାରେ ଆମର ଜିଲ୍ଲାରେ ସବୁ ଥାନାମାନେ ବ୍ୟାକଗ୍ରାଉଣ୍ଡରେ ଲାଗିଛନ୍ତି ଆଉ ବହୁତ ଗୁଡ଼ାକ ମୋବାଇଲ ଗୁଡ଼ାକ ରିକଭରି ବି ହେଇଛି। ଏବେ ଆମେ ଯେଉଁ 58 ମୋବାଇଲ ନମ୍ବରକୁ ଆମେ ଯେଉଁ ରିକଭରି ମୋବାଇଲରୁ ଆମେ କାହାର ମୋବାଇଲ ବୋଲି ଆମେ ଟ୍ରେସ୍ କରିଦେଇଛୁ, ଓନର୍ସ ମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତାଙ୍କୁ ଆଜି ଆମେ ଏଇ 58 ମୋବାଇଲ୍ସଟା ଆମେ ହ୍ୟାଣ୍ଡ ଓଭର କରିବୁ। ତ ସେଥିପାଇଁ ଏଠି ଗୋଟେ ଆମର ଡିପିଓରେ ମୋବାଇଲ ମେଲା ଆୟୋଜିତ କରାଯାଇଛି ଏବଂ ଏହି ପ୍ରକ୍ରିୟା ଜାରି ରହିବ। ଅନ୍ୟ ମୋବାଇଲ ଗୁଡ଼ାକ ବି ଆମ ପାଖରେ ରିକଭର୍ଡ଼ ଅଛି, ବଟ୍ ତାଙ୍କର ଓନରକୁ ଆମେ, ରାଇଟଫୁଲ୍ ଓନରକୁ ଏବେ ଆଇଡେଣ୍ଟିଫାଏ କରିବୁ। ସେଥିପାଇଁ ଆଜି ଆମେ ଡାକିନାହୁଁ। ତ ଆଜି ଓନ୍ଲି 58 ଓନର୍ସ ମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଦେଉଛୁ, ରାଇଟଫୁଲ୍ ଓନର୍ସ ମାନଙ୍କୁ। ତ ଆଜି 58 ମୋବାଇଲ୍ସଟା ଆମେ ଓନର୍ସ ମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏଇଟା କଣ୍ଟିନ୍ୟୁ ଅଛି, ବହୁତ ପୁରୁଣା ପୁରୁଣାଟା ବି ଅଛି ମୋବାଇଲ।
ସାର୍, ଘଟଣା ସମ୍ପୃକ୍ତ
ସାର୍, ଯିଏ ସମ୍ପୃକ୍ତ ଅଛନ୍ତି ସାର୍, ତାଙ୍କୁ ଧରା ହେଇଛି କାହାକୁ?
ନାଇଁ, ଆକ୍ଚୁଆଲ ଚୋରମାନଙ୍କୁ ଆମେ ଏବେ ଆଇଡେଣ୍ଟିଫାଏ କରିପାରିନୁ। କ'ଣ ପାଇଁ ଯେ ଯେଉଁ ଚୋରି କରିକି ସେମାନେ ଅନ୍ୟ ଲୋକମାନଙ୍କୁ ବିକି ଦେଉଛନ୍ତି। ତ ଯାହାଠୁ ଆମେ ମୋବାଇଲ ରିକଭରି କରୁଛୁ, they are also a kind of victim। ତ ତାଙ୍କୁ ଆମେ କ୍ରିମିନାଲାଇଜ୍ କରୁନାହୁଁ। ଆକ୍ଚୁଆଲ ଚୋର ଯେ ଚୋରି କରିଛି ତା ପଛକୁ ଆମକୁ ଲାଗିବାର ଅଛି। ମାନେ ପୁରୁଣା ଯେଉଁ ଅଛି 2024, 2025, 2026, ସବୁ ଏଇସବୁ ମୋବାଇଲ ଗୁଡ଼ାକ ଟ୍ରେସ୍ ହେଇଛି।
ସାର୍, ଚୋରି ହେଇଥିଲା ନା ବହୁତ ଲୋକ କିଛି ହଜି ବି ଥିଲା?
ହଜି ବି ଥିଲା, ଚୋରି ବି ହେଇଥିଲା। ତ ଆମର ଦୁଇ ତିନିଟା ଟାଇପ୍ର ହେଉଛି। ଗୋଟେ ସିଇଆଇଆର୍ ପୋର୍ଟାଲରେ ସେମାନେ ଏଇଥିରେ ସମସ୍ତଙ୍କୁ ଅବଗତ କରାଇବା ଯାଉଛି। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍ ଅଛି, CEIR portal, Central Equipment Identification Registry। ସେ ସିଇଆଇଆର୍ ପୋର୍ଟାଲ ଅଛି, ସେଇଟାକୁ ସମସ୍ତେ ୟୁଜ୍ କରନ୍ତୁ। ଯାହାର ବି ମୋବାଇଲ ହଜିଯାଉଛି, ଫାର୍ଷ୍ଟ ତ ଯାହାର ମୋବାଇଲ, ଆପଣ ନୂଆ କରି ମୋବାଇଲ କିଣୁଛନ୍ତି, ତ ତାର ଆଇଏମ୍ଇଆଇ ନମ୍ବର ଗୁଡ଼ାକ ସେ ନିଜ କେଉଁ ପର୍ସନାଲ ଜାଗାରେ ଲେଖିକି ନୋଟ୍ ଡାଉନ୍ କରିକି ରଖିଥାନ୍ତୁ, ସୋ that ମୋବାଇଲ ହଜିଲା ପରେ ଆପଣଙ୍କୁ ମୋବାଇଲର ଆଇଏମ୍ଇଆଇଟା ମିଳିବନି। ମୋବାଇଲର ଆଇଏମ୍ଇଆଇ ସେ ମୋବାଇଲ ଭିତରେ ଲେଖାଯାଏ, ନହେଲେ ସେ ବିଲ୍ରେ ଲେଖା ହେଇଥିବ କିମ୍ବା ସେ ତାର ବକ୍ସରେ ଲେଖା ହେଇଥିବ। ତ ଆମେ ବକ୍ସ ମାନେ ତ ଫୋପାଡ଼ି ଦେଉଛୁ, ବକ୍ସର କିଛି ରଖୁନୁ, ବିଲ୍ ବି ଇଆଡ଼େ ସିଆଡ଼େ ହେଇଯାଉଛି ଆଉ ମୋବାଇଲ ହଜିଗଲା, ତ ଆମ ପାଖରେ ଆଇଏମ୍ଇଆଇର ଡେଟା ରହିଲା ହିଁ ନାହିଁ। ତ ଆପଣମାନେ କାଇଣ୍ଡଲି ପର୍ସନାଲ ନୋଟବୁକ୍ ହେଲା କି ଅନ୍ୟ କେଉଁ ଜାଗାରେ ଆପଣ ଯେଉଁଟା ଭାବୁଛନ୍ତି ସିକ୍ୟୋର ଅଛି, ତ ସେଇଠି ମୋବାଇଲର ଆଇଏମ୍ଇଆଇ ନମ୍ବର ନୋଟ୍ କରିକି ରଖିଦେଇଥାନ୍ତୁ। ମୋବାଇଲ ଯଦି ହଜିଲା, ଏଇଟା ହିଁ ସବୁଠୁ ବଡ଼ ଆପଣଙ୍କର କାମ ଆସିବ। ମୁଁ କହିବି ଏଇଟା ହିଁ ରାମବାଣ। ସିଆଇଆର୍ ପୋର୍ଟାଲରେ ଆପଣମାନେ ଯେତେବେଳେ ଏଇଟା ଫିଡ୍ କରିଦେବେ, ତ।
ତ ସେଇଠୁ ଆମର ଟ୍ରାକିଂ ଷ୍ଟାର୍ଟ ହେଇଯାଏ ଏ ମୋବାଇଲର। ସେ ମୋବାଇଲ ଯେତେବେଳେ ଆକ୍ଟିଭ ହେବ, ଯେତେବେଳେ କିଏ ୟୁଜ୍ କରିବ, ଆମକୁ ଅଲରେଡ଼ି ଆଲର୍ଟ ପଳେଇ ଆସିବ। ତ ସେଇ ଆଲର୍ଟ ବେସିସ୍ରେ ଆମେ ତା ମୋବାଇଲଟାକୁ ଟ୍ରେସ୍ କରିବୁ। ତ IMEI number ସମସ୍ତେ ନିଜ ପାଖରେ ରଖନ୍ତୁ। ଆଉ ମୋବାଇଲ ହଜିଲା, ଆପଣ CIR ପୋର୍ଟାଲରେ କିମ୍ବା 1930ରେ କମ୍ପ୍ଲେନ୍ କରିକି ଆପଣ ରେଜିଷ୍ଟର କରନ୍ତୁ। ନହେଲେ ଆମର ଜଗତସିଂହପୁରରେ ବି ସାଇବର ଥାନା ଖୋଲିଯାଇଛି, ତାଙ୍କ ପାଖରେ କମ୍ପ୍ଲେନ୍ କରନ୍ତୁ, ନହେଲେ ଲୋକାଲ ଥାନାରେ ବି ଆପଣ କମ୍ପ୍ଲେନ୍ କରନ୍ତୁ।
ଏଇପରି ଆମ ଷ୍ଟେଟ୍ ଭିତରୁ ଧରା, ଷ୍ଟେଟ୍ ବାହାରୁ ବି ଧରା?
ଏଇଟା ସବୁ ଷ୍ଟେଟ୍ ଭିତରୁ ଅଛି।